ଆଜି ପ୍ରସଙ୍ଗ ରହିଛି ଯେ ହଜିଗଲା ସ୍ୱତନ୍ତ୍ର ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ସରକାରରେ ବିଜେଡି ଥିଲା ବାରମ୍ବାର ଇଏ ଦାବି ଉଠାଯାଇଛି ଏବଂ ତମାମ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏବଂ ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ସତ୍ୟ ପଣ୍ଡା ବିଜେପି ନେତା ମଧ୍ୟ ଆମ ସହ ରହିବେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ପ୍ରସଙ୍ଗ ଆଜି ଆମେ ରଖିଛୁ ଯେ ହଜିଗଲା ସ୍ୱତନ୍ତ୍ର ପାହ୍ୟା ଏବେ କ'ଣ, ଯଦି ଆପଣ ଦେଖିବେ ତାହେଲେ ବିଜେଡି ୟାକୁ ଅନେକ ସମୟରେ ମୁଦ୍ଦା କରି ରଖିଥିଲା ଏବଂ ଇଏ ଦାବି ବାରମ୍ବାର ବିଜେଡି କେନ୍ଦ୍ର ସ୍ତରରେ ଉଠାଇଛି, ରାଜ୍ୟ ସ୍ତରରେ ମଧ୍ୟ ଉଠାଇଛି ଏବଂ ଆଜି ବି ଆମେ ଦେଖୁଛୁ ଯେ ଷୋଡ଼ଶ ଅର୍ଥ କମିଶନ ଯେତେବେଳେ ଆସିଛନ୍ତି ତାଙ୍କ ଆଗରେ ବି ବିଜେଡି ଏ ଦାବି ଉଠାଇଛି। କିନ୍ତୁ ଯାହା ଅର୍ଥ କମିଶନ କହିଛନ୍ତି ଯେ ନୀତି ଆୟୋଗ ଆସିବା ପରେ ପ୍ଲାନିଂ କମିଶନ ଉଚ୍ଛେଦ ହେଲା ଏବଂ ସେବେଠୁ ଏ ବ୍ୟବସ୍ଥା କବର ନେଇଛି, ତାହେଲେ ଏ ଦାବିର ପ୍ରାସଙ୍ଗିକତା କେତେ?
ଦେଖନ୍ତୁ, ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ ଓଡ଼ିଶାର ଗୋଟେ ବହୁତ ପୁରୁଣା ଦାବି। ଗୋଟେ ସମୟ ଥିଲା ଯେତେବେଳେ ତାର ପ୍ରାସଙ୍ଗିକତା ଅଧିକ ଥିଲା ଆଉ ସେଇ ସମୟ ଉପଯୁକ୍ତ ସମୟ ଥିଲା ଯେତେବେଳେ ଓଡ଼ିଶାର ଏଇ ଦାବିଟା ପୂରଣ ହବାର ସମ୍ଭାବନା ଥିଲା। ଆପଣ ଜାଣିଛନ୍ତି, ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ ର ପାଇଁ କିଛି କ୍ରାଇଟେରିଆ ଅଛି, ଯେମିତି ଆପଣଙ୍କର ଇକୋନୋମିକ ବ୍ୟାକୱାର୍ଡନେସ୍ ଥିବ, ଆପଣଙ୍କର ଇଣ୍ଟରନ୍ୟାସନାଲ ବର୍ଡର ଥିବ, ଆପଣ ହିଲି ଟେରାନ୍ ଥିବ, ଏମିତି କିଛି ପାଞ୍ଚଟା କ୍ରାଇଟେରିଆ ଅଛି। ଯଦି ଆପଣ ରାଜ୍ୟର ଯଦି ଫାଇନାନ୍ସେସ୍ ଭାଏବୁଲ ନଥିବ, ତାହେଲେ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ କେନ୍ଦ୍ର ଦେଇପାରିବେ। ଆଉ କେନ୍ଦ୍ର 11ଟା ସେମିତି ରାଜ୍ୟକୁ ଆଗରୁ ଦେଇଛନ୍ତି। କିନ୍ତୁ ଓଡ଼ିଶାର ଦାବି, ଯୋଉଟା କି ଖାସ କରି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଏଇ ଦାବି ଉପସ୍ଥାପନ କରି ଆସୁଛି, କିନ୍ତୁ ସେଇଟା କେବେ ପୂରଣ ହେଇନଥିଲା। ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ କେବେ ପୂରଣ ହେଇନି, କେବେ ସ୍ପେଶିଆଲ ଡିସ୍ପେନସେସନ ଓଡ଼ିଶାକୁ ଦେବାକୁ ସେ ଦାବି ବି ପୂରଣ ହେଇନି, ଫୋକସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ କନସିଡର କରିବା ସେ ଦାବି ବି ପୂରଣ ହେଇନି। କାରଣ ଆମର ରାଜନୈତିକ ଯୋଉ ଗୋଟେ ଲବି ରହିବା କଥା କେନ୍ଦ୍ର ସରକାର ପାଖରେ, ସେଇଟା ଓଡ଼ିଶା ମତେ ଲାଗୁଛି ଫେଲ୍ କରିଛି। ବିଜୁ ଜନତା ଦଳ ବି ଦୀର୍ଘ ବର୍ଷ ଓଡ଼ିଶା ଶାସନରେ ରହିଲା। କେନ୍ଦ୍ର ମେଣ୍ଟ ସରକାରରେ ବି 2000ରୁ 2004ରେ ଏନଡିଏ ଭିତରେ ଥିଲାବେଳେ ବିଜୁ ଜନତା ଦଳ ଥିଲା। ମୁଁ ଭାବୁଛି ସେଇଟା ହିଁ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ସେ ସରକାର ଚାଲିଥିଲା, ସେଇଟା ଉପଯୁକ୍ତ ସମୟ ଥିଲା। ଓଡ଼ିଶାର ସେତେବେଳେ ଯୋଉ ଭଳିଆ କ୍ଷତି ହେଇଥିଲା ସୁପର ସାଇକ୍ଲୋନ ପରେ, ତାପରେ ସୁପର ଫ୍ଲଡ ହେଇଥିଲା, ଓଡ଼ିଶାର ଅର୍ଥନୈତିକ ସ୍ଥିତି ସେତେବେଳେ ଯାହା ଥିଲା, ସେଇଟା ଉପଯୁକ୍ତ ସମୟ ଥିଲା ଏଇ ଦାବି ପୂରଣ କରିବାର। କିନ୍ତୁ ତାପରେ ଏଇଟା ଗୋଟେ ରାଜନୈତିକ ବୟାନବାଜିରେ ସୀମିତ ରହିଯାଇଛି। ଯେତେବେଳେ କେନ୍ଦ୍ର ଅବହେଳା କଥା କି କେତେବେଳେ ଗୋଟେ ରାଜନୈତିକ ଫାଇଦା ପାଇଁ ବିଜୁ ଜନତା ଦଳ ତାକୁ ଅସ୍ତ୍ର ଭାବରେ ବ୍ୟବହାର କଲା, କିନ୍ତୁ ସଠିକ ସମୟରେ ସେ ଦାବିଟା ହାସଲ କରିପାରିଲା ନାହିଁ। ଆପଣ ଗତ କିଛି ବର୍ଷ ହେଲା ଦେଖିବେ, କେନ୍ଦ୍ର ଅବହେଳାକୁ ଆଉ ବିଜୁ ଜନତା ଦଳ ପ୍ରସଙ୍ଗ କରୁନଥିଲା, ସେଭଳିଆ ସ୍ୱର ଉତ୍ତୋଳନ କରୁନଥିଲା କି ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ କଥା ବେଶୀ କିଏ କହୁନଥିଲେ। ଏବେ ପୁଣି ବିରୋଧୀ ଦଳ ଭୂମିକାରେ ଆସିଲା ପରେ ସେ ତାଙ୍କର ପୁଣି ସେଇ କେନ୍ଦ୍ର ଅବହେଳା ଆଉ ସ୍ପେଶିଆଲ କ୍ୟାଟେଗୋରୀ ଦାବିକୁ ପୁଣି ରିଭାଇଭ କରିଛନ୍ତି। କିନ୍ତୁ ଆପଣ ତାର ସେଣ୍ଟ୍ରାଲ ଗାଇଡଲାଇନ୍ସ ବଦଳି ଗଲାଣି, ସେ ଲାଗି ମତେ ଲାଗୁନି ଆଉ ସେଇଟା ଗୋଟେ ଦାବି ଯୋଉଟା ପୂରଣ ହବ, ଯୋଉଟା କି ଆଜି ଫାଇନାନ୍ସ କମିଶନ ବି କ୍ଲାରିଫାଇ କରିଛନ୍ତି। ଆଗରୁ ବି କେନ୍ଦ୍ର ମନ୍ତ୍ରୀ ବିଭିନ୍ନ ସମୟରେ
ଆଶ୍ଚର୍ଯ୍ୟର କଥା, ବିଜେଡି ପକ୍ଷରୁ ଆଜି ବି ସେଇ ଦାବି ରଖାଯାଇଛି। ଶ୍ରୀଯୁକ୍ତ ମିଶ୍ର,
କ୍ୱେଶ୍ଚିନ୍ ରେଜ ହୁଏ, ସେତେବେଳେ ଏଇଟା କ୍ଲାରିଫାଇ ହେଇଯାଇଛି।
ଶ୍ରୀଯୁକ୍ତ ମିଶ୍ର, ବିଜେଡି ପକ୍ଷରୁ ଯାହା ଜଣାପଡୁଛି ଆଜି ବି ସେଇ ଦାବି ରଖାଯାଇଛି, ସମାନ ଦାବି ଏବଂ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଆମେ ପୁଣି ଦାବି କରୁଛୁ ଏବଂ ଇଏ ଗଠନ ହେବ ଏଥିପାଇଁ ଆମେ ଦାବି କରୁଛୁ, ପୂର୍ବରୁ ବି ଦାବି କରିଥିଲୁ, ଏହା ବିଜେଡି ଆଜି ବି କହୁଛି।
ଦେଖନ୍ତୁ, ସ୍ପେଶିଆଲ କ୍ୟାଟେଗୋରୀର ଯୋଉ କ୍ରାଇଟେରିଆ ଅଛି, ଖାସ କରି ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ହେଇଥିବ କି ଆପଣଙ୍କ ରାଜ୍ୟର ଫାଇନାନ୍ସେସ୍ ଯଦି ଆପଣ ଭାଏବଲ ହଉନଥିବ, ତାହେଲେ ସେଟା କେନ୍ଦ୍ର ସରକାର କନସିଡର କରିବେ। କିନ୍ତୁ ଓଡ଼ିଶା ଆଉ ସେଇ କ୍ରାଇଟେରିଆରେ ଆସୁନି। ଓଡ଼ିଶାର ଅର୍ଥନୈତିକ ସ୍ଥିତିରେ ବହୁତ ସୁଧାର ଆସିଛି। ଯେତେବେଳେ ସେଭଳିଆ ସ୍ଥିତି ନଥିଲା, ଯଦି ଆମେ ଦାବି ପୂରଣ କରିପାରିଥାନ୍ତେ ତାହେଲେ ହେଇଥାନ୍ତା। ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ ନ ହେଇକି ବି ଯଦି କେନ୍ଦ୍ର ସରକାର ଚାହିଁବେ, କିଛି ସ୍ପେଶିଆଲ ପ୍ୟାକେଜ ଦେଇପାରିବେ, ସ୍ପେଶିଆଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଦେଇପାରିବେ, ସ୍ପେଶିଆଲ ପ୍ଲାନ୍ ଆସିଷ୍ଟାନ୍ସ ଦେଇପାରିବେ। ବିଭିନ୍ନ ପ୍ରକାର ବାଟ ଅଛି କେନ୍ଦ୍ର ସରକାର ରାଜ୍ୟକୁ ସାହାଯ୍ୟ କରିବା ପାଇଁ। ବିଭିନ୍ନ ପ୍ରୋଜେକ୍ଟ ଆଉ ସ୍କିମ୍ ମାଧ୍ୟମରେ ଓଡ଼ିଶାକୁ ଅଧିକ ଅର୍ଥ ଦେଇପାରିବେ ଆଉ ଓଡ଼ିଶାକୁ ଅଧିକ ଅର୍ଥ ଆସିବାର ଆବଶ୍ୟକତା ଅଛି। କିନ୍ତୁ ସେଟା ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ ନାଁରେ ଆସିବ ବୋଲି କିଛି ଜରୁରୀ ନୁହେଁ। ବିଜେଡି ଯୋଉ ଦାବି କରୁଛି, ମୁଁ ଭାବୁଛି ସେଟା ଗୋଟେ ରାଜନୀତି ଦୃଷ୍ଟିକୋଣରୁ ଦାବି କରୁଛନ୍ତି। ସେଟା ସେମାନେ ବି ଜାଣିଛନ୍ତି ଭିତରେ କି ଏଇଟା ଆଉ ଭାଏବୁଲ ନୁହେଁ, ଏଇ ଡିମାଣ୍ଡଟା ଆଉ ପୂରଣ କେବେ ବି ହବନି, କାରଣ ବିଜେଡି ଯୋଉ ଟାଇମରେ ସେ ଦାବିଟା ହାସଲ କରିବା କଥା, ଯୋଉଟା ମୁଁ ଆଗରୁ କହିଲି, ସେଇ ଟାଇମରେ ବିଜୁ ଜନତା ଦଳ ସେ ଦାବିଟା ହାସଲ କରିପାରିଲା ନାହିଁ।
ଆଜ୍ଞା,
ଯେତେବେଳେ କେନ୍ଦ୍ର ସରକାରରେ ଭଲ ସମ୍ପର୍କ ଥିଲା, ମେଣ୍ଟରେ ବି ବିଜୁ ଜନତା ଦଳ କେନ୍ଦ୍ର ସରକାରରେ ଥିଲା, ସେତେବେଳେ ଦାବି ପୂରଣ ସେମାନେ କରିପାରିଲେ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବି ଦାବି ପୂରଣ କରିବାର ଗୋଟେ ଥିଲା, ତାହେଲେ ସେଭଳିଆ ଗୋଟେ ବାର୍ଗେନ, ହାର୍ଡ ପଲିଟିକାଲ ବାର୍ଗେନ ନ କଲେ ଏଭଳିଆ ଦାବି ପୂରଣ ହୁଏ ନାହିଁ।
ଓକେ
ସେଲେ ଖାଲି ରାଜନୈତିକ ବୟାନବାଜି ଭିତରେ ଏ ଦାବିଟା ସୀମିତ ହେଇ ରହିଗଲା।
ଓକେ, ଠିକ ଅଛି। ସୁତ ମିଶ୍ର, ଆସିବେ ଆପଣଙ୍କ ପାଖକୁ। ତମାମ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି ପଞ୍ଚାନନ କାନୁନଗୋ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଆମ ସହିତ ରହିଛନ୍ତି। ସୁତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆଜି ଯାହା ଷୋଡ଼ଶ ଅର୍ଥ କମିଶନ କହିଛନ୍ତି ବା ଅଧ୍ୟକ୍ଷ କହିଛନ୍ତି ଅରବିନ୍ଦ ପାନଗରିଆ ଯେ ଇଏ ବ୍ୟବସ୍ଥା ଆଉ ନାହିଁ, ଅର୍ଥାତ୍ ନୀତି ଆୟୋଗ ଆସିବା ପରେ ପ୍ଲାନିଂ କମିଶନର ଉଚ୍ଛେଦ ହୋଇଯାଇଛି। ସେତେବେଳେ ଏ ବ୍ୟବସ୍ଥା ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ପେଶାଲ ଫୋକସ୍ ଷ୍ଟେଟ୍, ଏବଂ ସେବେଠାରୁ ଏ ବ୍ୟବସ୍ଥା କବର ନେଇଯାଇଛି। ତ ପୁଣି ଥରେ କାହିଁକି ଆଜି ବି ଦାବି ରଖାଯାଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ?
ଶୁଣନ୍ତୁ, ଓଡ଼ିଶା ତାର ଆର୍ଥିକ ପରିଚାଳନା ପାଇଁ ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆଣିଛି, ଓଡ଼ିଶା ସରକାର ଆଣିପାରିଛନ୍ତି। ତା ବୋଲି ଯେ ଓଡ଼ିଶା ବହୁତ ଭାରତ ବର୍ଷରେ ସବୁଠୁ ଉନ୍ନତ ରାଜ୍ୟ ହେଇଗଲାଣି, ବିକଶିତ ରାଜ୍ୟ ହେଇଗଲାଣି, ଏହା କହିବା ଠିକ ହେବ ନାହିଁ। ଓଡ଼ିଶା ମଧ୍ୟ ଅନେକ ରାଜ୍ୟରୁ ପଛରେ ପଛରେ ରହିଛି। ଏ ରାଜ୍ୟକୁ ଯୋଉଠି ଖଣିଜ ସମ୍ପଦ ଭରା ରାଜ୍ୟ ହେଇକି ବି ଓଡ଼ିଶା ରାଜ୍ୟ ଧନୀ ରାଜ୍ୟ, ଲୋକମାନେ ଗରିବ ଅବସ୍ଥାରେ ଅଛନ୍ତି। ଏଠିକାର ଫୋକସ୍ ଅନେକ ଦିଗରେ, ଭିତ୍ତିଭୂମି ବିକାଶରେ କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସେଥିପାଇଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟଟା ଡିମାଣ୍ଡ ପୂର୍ବରୁ କରୁଥିଲେ।
ଆଜ୍ଞା,
ତା ସାଙ୍ଗରେ ବି ଥିଲା ସ୍ପେଶାଲ କ୍ୟାଟେଗୋରୀ ବିଭିନ୍ନ ଗାଇଡଲାଇନରୁ ବିଭିନ୍ନ ଆଳରେ ଯଦି କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ତାହେଲେ ସ୍ପେଶାଲ ଫୋକସ୍ ବା ସ୍ପେଶାଲ ପ୍ରୋଜେକ୍ଟ ଓଡ଼ିଶା ଯୋଉ ଯୋଉ ଦିଗରେ ଅନଗ୍ରସର ରହିଛି, ଯୋଉ ଦିଗରେ ପଛୁଆ ରହିଛି, ମାଲକାନଗିରି ଅଞ୍ଚଳ କୁହନ୍ତୁ, ରିଜନାଲ କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଯୋଉଗୁଡାକ ଆଞ୍ଚଳିକ ବୈଷମ୍ୟ ରହିଛି, ନବରଙ୍ଗପୁର କୁହନ୍ତୁ, ଯୋଉ ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ, ଯୋଉ ଏବେ ବି ଦରିଦ୍ର ସୀମାରେଖା ତଳେ ବି ବହୁ ସଂଖ୍ୟାର ଲୋକ ରହିଛନ୍ତି, ଏମାନଙ୍କୁ ଉପରକୁ ଆଣିବା ପାଇଁ ଏଠି ସ୍ପେଶାଲ ଅନୁଦାନ, କ୍ୟାଟେଗୋରୀ ଷ୍ଟେଟ୍ ନହେଲେ ବି ସ୍ପେଶାଲ ଅନୁଦାନ ଦବାର ଆବଶ୍ୟକତା ରହିଛି।
ହୁଁ
ରାଜ୍ୟ ସରକାର ଯୋଉଟାକୁ ଡବଲ ଇଞ୍ଜିନ ସରକାର ହେଇଯାଇଛି, ଆମେ ସାଙ୍ଗରେ ଥିଲେ ମଧ୍ୟ ଯେହେତୁ ବିଜେପିର ସରକାର ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ହେଇସାରିଲାଣି, ତେଣୁ ସେ ଓଡ଼ିଶାକୁ ସେମାନେ ଫୋକସ୍ ଷ୍ଟେଟ୍ କରିବେ ବୋଲି କହିଛନ୍ତି।
ହୁଁ
ତେଣୁ ବିଜୁ ଜନତା ଦଳର ବା ବିରୋଧୀ ଦଳର ଯୋଉ ଦାବି ହଉଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ ହଉ, ଏଥିପାଇଁ ଫାଇନାନ୍ସ କମିଶନ
ହୁଁ କିନ୍ତୁ ଇଏ ବ୍ୟବସ୍ଥା ତ ଏବେ ଆଉ ନାହିଁ, ତ ୟାର ପ୍ରାସଙ୍ଗିକତା ଏବେ ଆଉ ନାହିଁ।
ନାଇଁ, ପ୍ରାସଙ୍ଗିକତା ଶୁଣନ୍ତୁ, ମୁଁ କହିଦିଏ, ଏବେ ବି ଓଡ଼ିଶା କଣ ସବୁଠୁ ଧନୀ ରାଜ୍ୟ ହେଇଗଲାଣି କି ଭାରତ ବର୍ଷରେ? ନା ଗୁଜୁରାଟ ସାଙ୍ଗରେ ସମକକ୍ଷ ନା ମହାରାଷ୍ଟ୍ର?
ନାଇଁ, କମିଶନ ଅଧ୍ୟକ୍ଷ ତ ସେ ତ ଘଡ଼େଇ କହିଲେ ରୋକଠୋକ କରି ଯେ ଇଏ ବ୍ୟବସ୍ଥା ଆଉ ନାହିଁ ବା ଦେଶର କୌଣସି ରାଜ୍ୟକୁ ଇଏ ସୁବିଧା ଆଉ ମିଳୁନାହିଁ। ତ ଏଭଳି ସ୍ଥଳେ ଦାବି ରଖିବାର କ'ଣ ଯଥାର୍ଥତା ରହୁଛି?
ହେଲା, ଯଦି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଗାଇଡଲାଇନ ନ ପଡ଼ିଲା, ତାହେଲେ ସ୍ପେଶାଲ ପ୍ୟାକେଜ ଦିଆଯାଉ, ସ୍ପେଶାଲ ଫୋକସ୍ ଦିଆଯାଉ, ଯୋଉ ଯୋଉ ଦିଗରେ ଓଡ଼ିଶା ରାଜ୍ୟ ପଛରେ ପଡ଼ିଛି।
ହୁଁ ଓକେ,
ଓଡ଼ିଶା ରାଜ୍ୟକୁ ସମୃଦ୍ଧ ରାଜ୍ୟ ସାଙ୍ଗରେ ସମାନ କରିବା ପାଇଁ, ଇଏ ଆଦିବାସୀ ବହୁଳ ରାଜ୍ୟ, ଏଠି ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ଭର୍ତ୍ତି ହେଇଛନ୍ତି, ଦରିଦ୍ର ସୀମାରେଖା ତଳେ ବି ବହୁ ପ୍ରତିଶତ ଲୋକ ରହିଛନ୍ତି। ସ୍ପେଶାଲ ଫୋକସ୍ ଷ୍ଟେଟ୍ ବା ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ ଦବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ ଦୃଢ଼ ଭାବରେ ଦାବି କରିବା ଦରକାର। ଯୋଉ ଦାବି କରିଛନ୍ତି ଶୁଣିଲି, ରାଜସ୍ୱ ବଳକା ଭରଣା କରିବା ପାଇଁ ଦିଅନ୍ତୁ।
ହଁ,
ଆରେ, ରାଜସ୍ୱ ନିଅଣ୍ଟ ତ ଏ ରାଜ୍ୟରେ ହଉନାହିଁ, ତ ରାଜସ୍ୱ ବଳକା ହଉଛି, ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେଇଗଲାଣି।
ଓକେ,
ଯୋଉଠି ନିଅଣ୍ଟିଆ ଥାଏ, ବିହାର ପାଇଁ ରାଜ୍ୟରେ ରେଭିନ୍ୟୁ ଡିଫିସିଟ୍, ରାଜସ୍ୱ ନିଅଣ୍ଟିଆ ଅଛି, ସେ ନିଅଣ୍ଟା ଭରଣା କରିବା ପାଇଁ ଟଙ୍କା ମାଗନ୍ତି, ସେ ଦିଅନ୍ତି।
ହୁଁ
ଓଡ଼ିଶା ରାଜ୍ୟ ରାଜସ୍ୱ ବଳକା ରାଜ୍ୟ ହେଲାଣି, ସେ ତାର ଭରଣା ପାଇଁ କଣ ଅର୍ଥ ମାଗୁଛନ୍ତି? ଇଏ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ ଇଏ। ତେଣୁ ଅନେକ କ୍ଷେତ୍ରରେ ଓଡ଼ିଶା ପଛ।
ଓକେ। ତ ପ୍ରଶ୍ନ ତ ବିଜେପି ବି ଉଠାଉଛି ଯେ ଯଦି ଏହାର ପ୍ରାସଙ୍ଗିକତା ନାହିଁ, ଇଏ ବ୍ୟବସ୍ଥା ଆଉ ନାହିଁ, କେଉଁ ରାଜ୍ୟକୁ ବି ଇଏ ସୁବିଧା ମିଳୁନି, ତାହେଲେ ବିଜେଡି ବାରମ୍ବାର ଏ ଦାବି କାହିଁ ଉଠାଉଛି, ଆଜି ବି କାହିଁ ଉଠାଉଛି? ୟାକୁ ନେଇ ବିଜେପି ବି ପ୍ରଶ୍ନ କରୁଛି। ଆସିବେ ଆପଣଙ୍କ ପାଖକୁ। ଆମ ସହିତ ପଞ୍ଚାନନ କାନୁନଗୋ ରହିଛନ୍ତି। କାନୁନଗୋ, ଇଏ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି, ୟାକୁ ନେଇ ଟିକେ ଆପଣଙ୍କର ପ୍ରତିକ୍ରିୟା ବି ମୁଁ ଜାଣିବା ପାଇଁ ଚାହିଁବି। ତାପରେ ବ୍ରେକ୍ ନେବା ଏବଂ ବ୍ରେକ୍ ପରେ ଏ ବାବଦରେ ମଧ୍ୟ ଆଲୋଚନା କରିବା ଯେ କ'ଣ ସବୁ ଦାବି ଓଡ଼ିଶା ରଖିଲା। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ବାରମ୍ବାର ବିଜେଡି ଏବେ ଆଉ ଇଏ ଦାବି ଉଠାଉଛି? ଆଗରୁ ଯେତେବେଳେ ଦାବି ଉଠାଉଥିଲା ସେତେବେଳେ ଇଏ ପ୍ରାସଙ୍ଗିକ ଥିଲା, କିନ୍ତୁ ତା ସତ୍ତ୍ୱେ ବି ସେଭଳି ଭାବରେ କୋଉଠି ନା କୋଉଠି ସ୍ୱର ଶାଣିତ ହେଲା ନାହିଁ କି, ଯାହାଫଳରେ ସେ ଦାବି ପୂରଣ ହୋଇପାରିଲା ନାହିଁ? ଏବଂ ଏବେ ଯେତେବେଳେ ଏ ପ୍ରସଙ୍ଗର ଆଉ ପ୍ରାସଙ୍ଗିକତା ନାହିଁ, ଯଥାର୍ଥତା ନାହିଁ, ସେତେବେଳେ ଦାବି ଉଠାଇବାର ଅର୍ଥ କ'ଣ?
ଶୁଣନ୍ତୁ, ଯେତେବେଳେ ବିଜେପି ଖୋଜୁଥିଲା ବିଜେଡ଼ିର ସପୋର୍ଟ, ଗୋଟେ ଗୋଟେ ସମୟରେ ଏପରିକି ବିଜେଡ଼ିର ସମର୍ଥନ ନ ମିଳିଲେ ସେଠି ସରକାର ହାରିଯିବ, ଏ ଅବସ୍ଥା ଗୋଟେ ସମୟରେ ଉଠୁଥିଲା। ରାଷ୍ଟ୍ରପତି ଇଲେକ୍ସନରେ ବିଜେଡ଼ି ସମର୍ଥନ ନ ମିଳିଲେ ସେ ଜିତିପାରିବେ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନ, ଏସବୁ କଥାରେ ଅନେକ ସମୟରେ ଗୋଟେ ଗୋଟେ ସୁଯୋଗ ଆସିଥିଲା। ସେ ସୁଯୋଗ ସମୟରେ ଏମାନେ ସୁଯୋଗ ସମୟକୁ ହାତଛଡ଼ା କଲେ। ମୁଁ ଜମା ଆଦୌ କହୁନାହିଁ ଯେ ଇଏ ରାଜ୍ୟ ସ୍ପେଶିଆଲ କାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ପାହ୍ୟାର ରାଜ୍ୟ ଦାବି କରିବା ଯଥାର୍ଥ ବୋଲିକିରି, କାରଣ ସେ ଯେଉଁ କ୍ରାଇଟେରିଆ ଭିତରେ ଆସେ। କିନ୍ତୁ ସ୍ପେଶିଆଲ ଫଣ୍ଡସ୍ ଅନୁଦାନ ଦାବି କରିପାରିଥାନ୍ତା। ଯେତେବେଳେ ଏଇ ଜିନିଷ ଆମକୁ ଦିଅ, ଆମର ଗୋଟେ ଅମୁକ ଜିନିଷ କରିବୁ, ଗ୍ରୀନ୍ ପାଚେରୀ କରିବୁ, ବା ଆମର ଜଳ ବିଦ୍ୟୁତର ଏଇ ଯେଉଁ ୟାର ପାଣିର ବହୁତ ଅବ୍ୟବସ୍ଥା ହେଉଛି, ଆମେ ସବୁ ନଈକୁ କନେକ୍ଟିଭିଟି କରିକିରି, କନେକ୍ସନ୍ କରିକିରି ତଳ ଅଞ୍ଚଳରେ ଗୋଟେ ନଈ ତିଆରି କରିବୁ ବା ନାଳ ତିଆରି କରିବୁ, କୋଷ୍ଟାଲ କେନାଲ, ଏଗୁଡ଼ାକ କହିକିରି ଅଣାଯାଇ ପାରିଥାନ୍ତା। ରାଜ୍ୟ ସରକାର ହାତ ଗୋଡ଼ ବା ଯେଉଁ ଗୁଡ଼ ନେହୁଣି ପୁରାପୁରି କହୁଣିକି ବୋହିଗଲା ପରେ ସେ ଖୋଜୁଛନ୍ତି, ଚାଟିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଲୋକ ଜାଣିସାରିଲେଣି। ଏଗୁଡ଼ାକ ଆଉ ଅଧିକ କଥା କହିକିରି କିଛି ଲାଭବାନ ହେବ ନାହିଁ। ଆ ଉପରେ ତର୍କ ମଧ୍ୟ ଉଠିବା ଉଚିତ ନୁହେଁ, କାରଣ ଆକୁ ନ ଦେବାରେ କେନ୍ଦ୍ର ସରକାରର ଦାୟୀ, ସ୍ପେଶାଲ ପ୍ୟାକେଜ ଆଣିବାର ସୁଯୋଗ ହରେଇବାରେ ଓଡ଼ିଶା ସରକାର ଦାୟୀ। ଏ ବିଷୟରେ ସ୍ପଷ୍ଟ ଭାବରେ କହି ରଖେ। ଆ ପରେ କୌଣସି ଗୁରୁତ୍ୱ ଦେଇକରି ଆକୁ ଆଲୋଚନା କରିବା ଉଚିତ ନୁହେଁ। ବର୍ତ୍ତମାନ ଆଲୋଚନା ହେବାର ସମୟ ଆମେ କେମିତି ସ୍ପେଶିଆଲ ପ୍ୟାକେଜ ପାଇବୁ ଏବଂ କାହିଁକି ପାଇବୁ, ଆମର ଜଷ୍ଟିଫିକେସନ୍ କ'ଣ, ସେ ଜଷ୍ଟିଫିକେସନକୁ ଆମେ ଯଦି ଉପସ୍ଥାପନ କରିପାରିବୁ ତାହେଲେ ଆମେ ନିଶ୍ଚୟ ସେଥିରେ ପାଇବୁ। ଏହା ହେଉଛି କଥା।
ସେ ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଓଡ଼ିଶା ତରଫରୁ ଆଜି ଯାହା ଦାବି ରଖାଯାଇଛି, ମୁଖ୍ୟମନ୍ତ୍ରୀ ଯାହା ଦାବି ରଖିଲେ, 12.5 ଲକ୍ଷ କୋଟିର ଦାବି। ଏଥିରେ ବିଭିନ୍ନ ପ୍ରକାରର ଦାବି ରହିଛି, ବିଭିନ୍ନ କ୍ଷେତ୍ରର ରାଜସ୍ୱ ନିଅଣ୍ଟ ଭରଣା ପାଇଁ ଏବଂ ଗ୍ରାମାଞ୍ଚଳ ସହରାଞ୍ଚଳ ପାଇଁ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଇଁ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ମଧ୍ୟ ବୃଦ୍ଧି କରିବା ପାଇଁ। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଯେହେତୁ ଓଡ଼ିଶା ଏବଂ କେନ୍ଦ୍ରକୁ ଯେଉଁ ଅନୁଦାନ ସେଥିରୁ ମିଳୁଛି, ସେ ଅନୁଦାନ ରାଶିକୁ 100% କରିବା ପାଇଁ ମଧ୍ୟ ଦାବି ରଖାଯାଇଛି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଟିକସ ଆୟରୁ ରାଜ୍ୟମାନଙ୍କ ଭାଗକୁ 41% ମିଳୁଥିଲା, ତାକୁ 50%କୁ ବୃଦ୍ଧି କରିବା ପାଇଁ ଦାବି ରଖାଯାଇଛି। ୟାକୁ ଆପଣ କେମିତି ଦେଖନ୍ତି, ଏ ତମାମ ଦାବିକୁ?
ଦେଖନ୍ତୁ, ଓଡ଼ିଶାର ଅନେକ ଦାବି ଅଛି। ଆଜି ରାଜ୍ୟ ସରକାର ସବୁ ଦାବି ଦେଇଛନ୍ତି। ଆହୁରି ବି ଅଧିକ ଦାବି ମୁଁ ଭାବୁଛି କରିବାର ଆବଶ୍ୟକତା ଥିଲା। ଖାସ କରି ଆମର ଯୋଉଟା ବିପର୍ଯ୍ୟୟ, ଯୋଉ ଆମର ନ୍ୟାଚୁରାଲ କାଲାମିଟି ନେଇକି ଆମର ଯୋଉ ଅସୁବିଧା ସବୁ ଅଛି, ସେଥିପାଇଁ କିଛି ସ୍ପେଶାଲ ପ୍ରୋଜେକ୍ଟସ ଆଣିବାର ଆବଶ୍ୟକତା ଅଛି। ଆପଣ ଗୋଟେ କୋଷ୍ଟାଲ ଇରୋଜନ ଗୋଟେ ବଡ ପ୍ରସଙ୍ଗ ହଉଛି, କ୍ଲାଇମେଟ ଚେଞ୍ଜ ଗୋଟେ ବଡ ପ୍ରସଙ୍ଗ ହଉଛି, ସେଟା ଓଡ଼ିଶା ମୁକାବିଲା କରିବା ପାଇଁ ବହୁତ ଫଣ୍ଡସର ଆବଶ୍ୟକତା ଅଛି। ସେଥିପାଇଁ ହୁଏତ ଆହୁରି ଅଧିକ କେନ୍ଦ୍ରୀୟ ସହାୟତା ଆମର ଆବଶ୍ୟକତା ଅଛି। ସେ ଲାଗି ଯୋଉ ଫର୍ମୁଲା କରିବ ଫାଇନାନ୍ସ କମିଶନ, ସବୁ ଷ୍ଟେଟ ପାଇଁ କରିବେ। ଯୋଉମାନେ ଓଡ଼ିଶା ଭଳିଆ ଯୋଉମାନେ ରାଜ୍ୟ ଅଛନ୍ତି, ଯୋଉମାନେ ଫ୍ରଣ୍ଟ ଲାଇନ ଲିଡିଂ ଷ୍ଟେଟ୍ ହବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଟିକେ ଅଧିକ ଡିଭଲ୍ୟୁସନ, ଯୋଉ ସେୟାରିଂ ଅଫ ଟ୍ୟାକ୍ସେସ୍ ହଉଛି, ସେଥିରେ ଟିକେ ଅଧିକ ପ୍ରତିଶତ ଦେଲେ ସେମାନେ ଅଧିକ ଉପକୃତ ହେବେ। କିନ୍ତୁ ଯୋଉଟା ଆଗରୁ ବି ମୁଁ କହି ରଖିଲି, ଯୋଉଟା ପ୍ରଫୁଲ୍ଲ ସାର୍ ଆଉ ପଞ୍ଚାନନ ସାର୍ ବି କହୁଥିଲେ, ସେଇଟା ଆପଣ ଅଧିକ special central assistance, special plan assistance ଏ ଆକାରରେ ବି ଆପଣ ଓଡ଼ିଶାକୁ ଅଧିକ ସହାୟତା ଦେଇପାରିବେ। କିଛି ସ୍ପେସିଫିକ ପ୍ରୋଜେକ୍ଟସ ବି ଆପଣ ଦେଇପାରିବେ। ଯେମିତି ଏବେ ବଜେଟରେ ବିହାରକୁ ଦିଆଗଲା, ସେମିତି ଓଡ଼ିଶାର ନ୍ୟାଯ୍ୟ ଦାବି ବହୁତ ଅଛି, ଯୋଉଟା କି କେବେ ବି ପୂରଣ କରାହୁଏନି, କାରଣ ଆମର ରାଜନୈତିକ ସ୍ୱର ଦିଲ୍ଲୀରେ ସେତିକି ଶାଣିତ ନୁହେଁ। ଆମେ ଯୋଉ ସମୟରେ ସବୁ ବାର୍ଗେନିଂ କରିବା କଥା, ହାର୍ଡ ପଲିଟିକାଲ ବାର୍ଗେନିଂ, ଆମ ନେତାମାନେ କରିବାରେ ସେଟା ଫେଲ୍ କରିଛନ୍ତି। ସେଥିପାଇଁ ଓଡ଼ିଶାର ନ୍ୟାଯ୍ୟ ଦାବି ପୂରଣ ହେଇପାରେ ନାହିଁ, ଯୋଉଥିପାଇଁ ଆମର ଏତେ ସମ୍ବଳ, ଏତେ ସମ୍ପଦ ସବୁ ଥାଇକି ମଧ୍ୟ ଆମେ ଗୋଟେ ଲିଡିଂ ଷ୍ଟେଟ୍ ଏଯାଏଁ ହେଇପାରି ନାହୁଁ, ଆମର ପୋଟେନ୍ସିଆଲ ରିଚ୍ କରିପାରି ନାହିଁ। ଖାସ କରି ଆମର କୋଷ୍ଟାଲ ଡେଭଲପମେଣ୍ଟ ପାଇଁ ଆଉ କ୍ଲାଇମେଟ ଚେଞ୍ଜକୁ ନଜରରେ ରଖିକି ଯଦି ଆହୁରି ଅଧିକ ସହାୟତା ମିଳନ୍ତା, ତାହେଲେ ମୁଁ ଭାବୁଛି ସେଟା ଓଡ଼ିଶା ପାଇଁ ଆହୁରି ଭଲ ହୁଅନ୍ତା, ଓଡ଼ିଶା ଆହୁରି ଅଗ୍ରସର ହୁଅନ୍ତା। ଓଡ଼ିଶାରେ ଯୋଉ ବିକାଶ କଥା କୁହାଯାଉଛି, ସେ ବିକାଶର ଧାରା ଆହୁରି ତ୍ୱରିତ ବେଗରେ ସେଟା ହେଇପାରନ୍ତା।
ଓକେ, ସେ ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖକୁ ଆସିବି। ଯେଉଁ ଯେଉଁ ସବୁ ଦାବି ଓଡ଼ିଶା ରଖିଛି, ଯେମିତିକି ବରିଷ୍ଠ ସାମ୍ବାଦିକ ସୁତ ସନ୍ଦୀପ ମିଶ୍ର କହୁଥିଲେ ଯେ ଆହୁରି ବି ଦାବି ରଖିବାର ଆବଶ୍ୟକତା ରହିଥିଲା, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା ରାଜ୍ୟ ବା ଷଷ୍ଠ ଅର୍ଥ କମିଶନ ତ ଗଠନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଗୋଟିଏ ବୈଠକ ବି ବସିନି ଏବଂ ଯିଏ ରହିଛନ୍ତି ତାର ଅଧ୍ୟକ୍ଷ ସିଏ ବି ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିନାହାନ୍ତି, ଅରୁଣ ପଣ୍ଡା। ତ ପ୍ରକୃତରେ ଯେହେତୁ ବୈଠକ ବସିନି, ପୁଣି ରିପୋର୍ଟ କେମିତି ଦେବେ, ପୁଣି ତାପରେ କାର୍ଯ୍ୟ କେମିତି କରିବେ ଏବଂ ତାପରେ ଯେଉଁ ଷୋଡ଼ଶ ଅର୍ଥ କମିଶନ ରହିଛନ୍ତି ତାଙ୍କ ରିପୋର୍ଟ ଓ ରାଜ୍ୟ ଅର୍ଥ କମିଶନଙ୍କ ରିପୋର୍ଟ ଭିତରେ କେମିତି ତାଳମେଳ ରହିବ?
ଶୁଣନ୍ତୁ, ଆମେ ଫାଇନାନ୍ସ କମିଶନ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛୁ, ଫାଇନାନ୍ସ କମିଶନର ଟର୍ମ ଅଫ୍ ରେଫରେନ୍ସ ଏବଂ ତାଙ୍କର କ'ଣ କ'ଣ କ୍ଷମତା ଅଛି ସେଗୁଡ଼ାକ ଆମେ ଆଲୋଚନା କରିକି ଦେଖିବା କଥା। ଏଇ ଯେଉଁ କୁହାଯାଉଛି 12 ଲକ୍ଷ ଟଙ୍କା କୋଟି ଟଙ୍କା ଆମେ ମାଗିଛୁ କି ଅମୁକ 12,000 କୋଟି ଟଙ୍କା ଆମେ ମାଗିଛୁ, ଯେଉଁ ସରକାର ସେ ମାଗିବାଟା ଠିକ୍ ଅଛି। ସେ ଟଙ୍କା ତ ବଜେଟ୍ ବାଟ ଦେଇ ଆସିବ। ବଜେଟ୍ରେ ମଧ୍ୟ ଟଙ୍କା ବଣ୍ଟା ଯାଉଛି, ବଜେଟ୍ରେ ମଧ୍ୟ ବିହାରକୁ ଟଙ୍କା ଦିଆଗଲା, ବଜେଟ୍ରେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କୁ ଟଙ୍କା ଦିଆଯାଏ, ବଜେଟ୍ ବାଟ ଦେଇକି ଆସିବ। ଫାଇନାନ୍ସ କମିଶନର ହେଉଛି ଆଉ ସେ ଯେଉଁ ଡିଭଲ୍ୟୁସନ୍ କରୁଛନ୍ତି, ଯେଉଁ ଟଙ୍କା ବଣ୍ଟନ କରୁଛନ୍ତି, ଯେଉଁ ଆୟ କରୁଛନ୍ତି, ସେ ଟଙ୍କା ବଣ୍ଟନର ବ୍ୟବସ୍ଥାଟି କ'ଣ ହେବା ଉଚିତ? ଧରି ନିଆଯାଉ ଗୋଟିଏ ବିଚାର ଆସିଛି ଯେ ତମେ ଟଙ୍କା ବଣ୍ଟନ ରାଜ୍ୟମାନଙ୍କୁ ବର୍ତ୍ତମାନ 60% କର। ଆଗରୁ ଥିଲା 42%, ଗଲା ବଜେଟ୍ରେ 42% ଥିଲା, 1% କାଟି ଦେଇଥିଲେ ଜାମ୍ମୁ କାଶ୍ମୀର ପାଇଁ। କିନ୍ତୁ ବର୍ତ୍ତମାନ ଡିମାଣ୍ଡ ହେଉଛି ତମେ 60%ର ରାଜ୍ୟମାନଙ୍କ ଭିତରେ ବାଣ୍ଟ, କେନ୍ଦ୍ର 40%ର ଅଧିକାରୀ ହେଉ। ତାର କାରଣ ହେଉଛି, ଦର୍ଶାଯାଉଛି ଯେ GST ଯେତେ ପ୍ରକାର ଟିକସ ରାଜ୍ୟ ଆଦାୟ କରୁଥିଲା, ସବୁ ଟିକସ ବର୍ତ୍ତମାନ ମିଠେଇକିରି ଚାଲିଯାଇଛି କେନ୍ଦ୍ର ହାତକୁ। ସେମାନେ ଟଙ୍କା ନେବେ ଏବଂ GST 50% ଯଦି ଗୋଟେ ଉପରେ ପଦାର୍ଥ ଉପରେ 100 ଟଙ୍କା ବସିଲା, ତାହେଲେ 50 ଟଙ୍କା କେନ୍ଦ୍ରର, 50 ଟଙ୍କା ରାଜ୍ୟର। ସେଥିପାଇଁ ଏବଂ ସବୁଯାକ GST ନେଲେ। ଦ୍ୱିତୀୟ କଥା ହେଉଛି ସେସ୍ ଆଦାୟ, ସେସ୍ ଆଉ ସରଚାର୍ଜ। ଏଇ ସରଚାର୍ଜ ଆଉ ସେସ୍ରେ ପ୍ରଚୁର ପଇସା ଆମ ରାଜ୍ୟରୁ କେନ୍ଦ୍ର ସରକାର ନେଇଯାଉଛନ୍ତି। କୋଇଲାରେ ଟନ୍ ପିଛା 400 ଟଙ୍କା, 400 ଟଙ୍କା ଲେଖା ଟନ୍ ପିଛା କୋଇଲାରେ ନେଉଛନ୍ତି, ଯେଉଁଥିରେ ଗତ 11 ବର୍ଷ ଭିତରେ ପାଖାପାଖି 27 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଆମ ରାଜ୍ୟରୁ ନେଇସାରିଲେଣି। ଏକଥା ମନେ ରଖିବାକୁ ହେବ। ଏଣୁ କିଛି ଯେ ଦୟାକରି ଦେଇଦେବେ ତା ନୁହେଁ, ଆମ ରାଜ୍ୟରୁ ନେଇଛନ୍ତି। ଏଣୁ ସେଇଥିପାଇଁ ଯଦି ସେସ୍କୁ ଡିଭଲ୍ୟୁସନ୍ ଭିତରକୁ ଦିଆଯାଉନାହିଁ, ସେ ଟଙ୍କା ବଣ୍ଟା ଯାଉନାହିଁ ରାଜ୍ୟମାନଙ୍କ ଭିତରେ, ତାହେଲେ ଆମକୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ପ୍ରଥମ କଥା ହେଲା ଡିଭଲ୍ୟୁସନରେ ଆମକୁ ରାଜ୍ୟମାନଙ୍କ ପାଇଁକି 60%, କେନ୍ଦ୍ର ପାଇଁକି 40% ରହୁ। ରାଜ୍ୟମାନଙ୍କ ପାଇଁ ଯେଉଁ 60% ବଣ୍ଟା ହେବ, ତାକୁ ଆମେ ଗୋଟିଏ ଫର୍ମୁଲା ଦେଇଛୁ। ସେ ଫର୍ମୁଲାରେ ହେଉଛି, ପ୍ରଥମ ହେଉଛି ଜନଗଣନା। ବର୍ତ୍ତମାନ ସୁଦ୍ଧା ଏ ଜନଗଣନା ସରିନାହିଁ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 1971 ମସିହାରେ ଗଣୁଥିଲୁ, କିନ୍ତୁ ଗତ ଜନଗଣନା ଏଇ ଯେଉଁ ହେଇଥିଲା ଆମର
2011ରେ
ଯେଉଁ ଫାଇନାନ୍ସ କମିଶନ, ସେ ଗତ ଜନଗଣନା 7.5%ରେ ତାର ୱେଟେଜ୍ ଦେଇଥିଲେ, 71 ମସିହାକୁ ରେଷ୍ଟ ଦେଇଥିଲେ। ଆମେ କହୁଛୁ 71 ବା ଏସବୁ ଜନଗଣନା ନେଇ ଫ୍ରେଶ୍ ଜନଗଣନା ଉପରେ ଲୋକଙ୍କୁ ଭିତରେ ବଣ୍ଟାଯାଉ, ତା ଉପରେ ୱେଟେଜ୍ ରହୁ 10%।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯୋଉ ଜନଗଣନା କଥା ଶ୍ରୀଯୁକ୍ତ କାନୁନଗୋ ଉଠାଇଲେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଯେ ଯେଉଁ ଫାଇନାନ୍ସ କମିଶନ ଫଣ୍ଡିଂ ଦେବେ ସିଏ ତ ଜନସଂଖ୍ୟା କେତେ ଜାଣିନାହାନ୍ତି, ଜନଗଣନା ଆମେ କେଉଁ ଆଧାରରେ ପୁଣି ଫିକ୍ସ କରିବା?
ଶୁଣନ୍ତୁ, ରାଜ୍ୟ ସରକାର ଯୋଉ ଡିମାଣ୍ଡ ରଖୁଛନ୍ତି, କେତେ ଲକ୍ଷ ରଖିଛନ୍ତି? କେତେ 12,000 କୋଟି
12 ଲକ୍ଷ
ଦାବି ଦେଇଛନ୍ତି ଫାଇନାନ୍ସ କମିଶନ ଆଗରେ। ଆପଣ ଗତ ଫାଇନାନ୍ସ କମିଶନ ଆଗରେ ଯାହା ଦାବି ରଖିଥିଲେ ତାର ଅଧା ବି ସେମାନେ ଅନୁମୋଦନ କଲେ ନାହିଁ। ଏବେ ଏପର୍ଯ୍ୟନ୍ତ 1/4 ଟଙ୍କା ବି ପହଞ୍ଚି ନାହିଁ ରାଜ୍ୟ ସରକାର ପାଖରେ। ତେଣୁ ଯୋଉ ମେମୋରାଣ୍ଡମ ବା ଦାବିପତ୍ର ଦିଆଯାଏ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ପାଖରେ, ତାର 1/4 ବି ପୂରଣ ସେମାନେ କରନ୍ତି ନାହିଁ। ତେଣୁ ଇଏ ଗୋଟିଏ ଦିଗ। ଯେତିକି ଦାବି କରିଛନ୍ତି ରାଜ୍ୟ ସରକାର ଫାଇନାନ୍ସ କମିଶନ ପାଖରେ, ତା ଯେ ସବୁ ମିଳିବ ତା ନୁହେଁ। ଦ୍ୱିତୀୟରେ ଆପଣଙ୍କୁ କହିଦିଏ, ଆର୍ଥିକ ଅନୁଦାନ ରାଜ୍ୟକୁ ଅଧିକ ଦେବାର ଆବଶ୍ୟକତା ରହିଛି। କଥା ପଞ୍ଚାନବେ କହିସାରିଛନ୍ତି ଯେ ବର୍ତ୍ତମାନ GST ହେଇଗଲା ପରେ ରାଜ୍ୟ ସରକାର ମାନଙ୍କର ଟିକସ ବସେଇବାର ଅଧିକାର ସଂକୁଚିତ ହେଇଯାଇଛି। ତେଣୁ ସେମାନେ ଯୋଉ ସେୟାର ଦଉଛନ୍ତି ରାଜ୍ୟକୁ, ଅଧିକ ଲେଖା ଦେବା ଦରକାର ତାଙ୍କର ରେଭିନ୍ୟୁ ସରପ୍ଲସ୍ ପାଇଁ ଏବଂ ଆପଣଙ୍କର ଗ୍ରାମ ଉନ୍ନୟନ ପାଇଁ, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହୁଛି। ଯୋଉ ସ୍ପେଶାଲ ପ୍ୟାକେଜ ମୁଁ କହିଦିଏ, ଯୋଉ କଥା କହୁଥିଲେ ମତେ ଇଏ ଆପଣଙ୍କର ବାୟୁମଣ୍ଡଳ ପାଇଁ ବା ଗମନାଗମନ ବିକାଶ ପାଇଁ ବିଶେଷ କରି ପୁଞ୍ଜି ବିନିଯୋଗ ବହୁତ ଓଡ଼ିଶାରେ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ପୁଞ୍ଜି ବିନିଯୋଗ କରିବାକୁ ହବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ବିକାଶରେ ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼ିବ ରାଜ୍ୟ ସରକାରକୁ। ଗମନାଗମନ ବିକାଶ ପାଇଁ, ବିଜୁଳିର ବିକାଶ ପାଇଁ, ପୋର୍ଟର ବିକାଶ ପାଇଁ, ପରିବେଶ ବାୟୁମଣ୍ଡଳକୁ ରକ୍ଷା କରିବା ପାଇଁ ପ୍ରଚୁର ଅର୍ଥ ଆବଶ୍ୟକ ପଡ଼ିବ। ସେ ଦିଗରେ ଦାବି ରଖିବା ଦରକାର ହେଉଛି ରାଜ୍ୟ ସରକାରଙ୍କର। ଆଉ ଯୋଉ କଥା, ଆଉ ଗୁଡ଼ିଏ ସ୍କିମ୍ ମଧ୍ୟ ରାଜ୍ୟ ସରକାର ଚାହୁଁନି।
ବେଳେବେଳେ ଏ ପ୍ରଶ୍ନ ବି ଉଠୁଛି ଯେ ଫାଇନାନ୍ସ କମିଶନ ଯେଉଁ ଅର୍ଥ ବି ଦେଉଛନ୍ତି, ଆପଣ କହିଲେ 1/4 ବି ମିଳିନାହିଁ, କିନ୍ତୁ ଯେଉଁ ଅର୍ଥ ବି ଦେଉଛନ୍ତି ତାକୁ ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ସକ୍ଷମ କି?
ଏବେ ଯାହା ତ ଆମ ପାଖରେ ଯେତିକି ଖବର ଅଛି ଆମ ପାଖରେ, ଯୋଉ ବଜେଟରେ ଯୋଉ ଅର୍ଥ ନେଇଥିଲେ ରାଜ୍ୟ ସରକାର ଏ 24-25 ମସିହା ପାଇଁ, ସେଥିରେ ଅଛି ସେଣ୍ଟ୍ରାଲ ସେୟାର ଅଛି, ଗ୍ରାଣ୍ଟ ଇନ୍ ଏଡ୍ କେନ୍ଦ୍ର ସରକାର ରହିଛି, ତ 50%ରୁ କମ ଖର୍ଚ୍ଚ କରିଛନ୍ତି ତିନିଟା କ୍ୱାର୍ଟରରେ। ଆଉ ଗୋଟେ କ୍ୱାର୍ଟର ରହିଛି, ଗୋଟେ କ୍ୱାର୍ଟରରେ କଣ ଆଉ 50% ଖର୍ଚ୍ଚ କରିପାରିବେ କି? ବର୍ତ୍ତମାନ ଖର୍ଚ୍ଚ କରିବା, ଏକ୍ସପେଣ୍ଡିଚର ଯେ great concern, great problem before the present state government. Budget, ବଡ ବଜେଟ ନେଇଗଲେ, ଋଣ ବି କଲେ, କିନ୍ତୁ ତ ଖର୍ଚ୍ଚ ଦିଗରେ ଭାରି ଲୋକ ହତାଶ ହଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ମେସିନାରୀ କି ଏମାନେ ସାର୍ପନ କରିବା ଦରକାର, ନୂଆ ନିଯୁକ୍ତି କରିବା ଦରକାର।
ଠିକ ଅଛି।
ଯୋଉ ବ୍ୟୟ ବରାଦ ହଉଛି ବଜେଟରେ ଯୋଉ ଅର୍ଥ ତା ବିନିଯୋଗ ହେଇପାରୁନାହିଁ।
ନିଶ୍ଚିତ ଭାବରେ ତ ଆହୁରି ଅଧିକ ଆର୍ଥିକ ଅନୁଦାନ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଦାବି ସବୁ କରାଯାଇଛି, ଯାହା ଆପଣମାନଙ୍କ ମତ ରହିଛି ଯେ ଆହୁରି ବି ଅଧିକ ଦାବି କରାଯାଇ ପାରିଥାନ୍ତା ଏବଂ ଯେଉଁ ସ୍ୱତନ୍ତ୍ର ପାହ୍ୟା କଥା ଉଠୁଛି, ଯେଉଁ ଦାବି ବିଜେଡି ବି ବାରମ୍ବାର କରିଛି, ଆଜି ବି କରୁଛି, କିନ୍ତୁ ବଡ଼ କଥା ହେଉଛି ତାର ଆଉ ପ୍ରାସଙ୍ଗିକତା ନାହିଁ ବୋଲି ଷୋଡ଼ଶ ଅର୍ଥ କମିଶନ ରୋକଠୋକ ଶୁଣାଇ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ।